Stress your mind, we coming home tonight. Hey, ma, we're gonna be alright. Dry those eyes. We'll be back in the morning when the sun starts to rise. So mama, don't stress your mind. So mama, don't stress your mind.
Welcome back to my channel. Jay Jagannath, Om Sai. ଲାଇଟ୍ଟା ଦେ ଟିକେ। ତ ଆଜି ହ୍ୟାପି ଛାଡ଼ଖାଇ। ସମସ୍ତଙ୍କୁ ଛାଡ଼ଖାଇ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ସମସ୍ତଙ୍କ ଘରେ ନିହାତି ଚିକେନ୍, ମଟନ୍, ତାପରେ ମାଛ, ଯେ ଯେଉଁଗୁଡ଼ା ପସନ୍ଦ କରିଥିବେ ନିହାତି ହେଇଥିବ। ତ ଆମ ଘରେ ବି କ'ଣ ହେଇଛି ଟିକେ ଦେଖନ୍ତୁ। ଆମର ବି ଟିକେ ସ୍ପେଶାଲ୍ ଆଇଟମ୍ ହେଇଛି। ଚାଲନ୍ତୁ ଏବେ ଦେଖେଇ ଆମ ଘରେ ଆଜି କ'ଣ ହେଇଛି, ଚାଲନ୍ତୁ ଦେଖ। ତ ଆମର ହେଇଛି ଭାତ, ତା ସହିତ ଲେମ୍ବୁ, ଲୁଣ, ଚିକେନ୍ କଷା, ଧନିଆ ପତ୍ର ତା ଉପରେ। ଆଜି ମୋତେ ଚିକେନ୍ କଷା କରିବାକୁ ଇଚ୍ଛା ହେଲା ଟିକେ ଭାତରେ। ଏମିତିରେ ମାଛ ଝୋଳ ଅଛି, ଭେଣ୍ଡି ମିକ୍ସ କରିକି ମାଛ ଝୋଳଟା ହେଇଛି ପୁରା ସ୍ପେଶାଲ୍ ଭଳିଆ। ଦେନ୍ ତାପରେ ଭାତ ୟାଙ୍କର। ଆଜି ତାହେଲେ ଜମିଯିବ ପୁରା ଛାଡ଼ଖାଇଟା। ଆଉ ଏମିତିରେ ମୁଁ ମଟନ୍ ଖାଏନି, ସେଥିପାଇଁ ମଟନ୍ ଆଣା ହେଇନି। ଆମର ମାଛ, ଦେନ୍ ଚିକେନ୍ କଷା, ଆଜି ପୁରା ହେଇଗଲା ବୋବାଲ। ସୋ ଆପଣଙ୍କ ଛାଡ଼ଖାଇ କେମିତି ପାଳନ କରୁଛନ୍ତି ଟିକେ କହିବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଚିକେନ୍ କଷା ଟିକେ ଖାଅ, କେମିତି ହେଇଛି। ଖାଅ ଛୁଆ। ତ ପାଣି ବୋତଲଟା ନେ। ତୁ ବାବାକୁ କ'ଣ ବାବାକୁ ଦେଇଛୁ ଯେ ସେଇଟା ତୁ ନେ ସେଇଟା ଖାଅ, କେମିତି ଲାଗୁଛି?
କରାଟ।
କରାଟ ଖାଇଲ? ନାଇଁ, ଇଏ ଖାଅ ଟିକେ, ମାଂସ ଗୋଟେ ଖାଅ।
ହଁ, ତୁମେ ସେଗୁଡ଼ା ଖାଅ, ମୋର ତ ମାଛ ଇଚ୍ଛା।
ହଉ ନା, ତୁମକୁ ଟେଷ୍ଟ କରିଦିଅ। ମାଛଟା ଖାଅ ଟିକେ, କେମିତି ଲାଗୁଛି?
ମାଛ ଖାଇ ଦେଇଛି ଆଗରୁ।
ଆଉ ଖାଇଦିଅ, ଆଉ ଟିକେ ଖାଇକି ଦେଖ। କେମିତି ହେଇଛି?
ବଢ଼ିଆ ହେଇଛି।
ଚାଲ ଷ୍ଟାର୍ଟ କର।
ତମେ ଷ୍ଟାର୍ଟ କରିବ।
ଛୁଆ।
ପୋକ ଫାଟ, ଆଳୁ ଭଜା।
କେଇଠି ଆଳୁ ଭଜା ଅଛି? କୋକ, ମାଛ, ଭାତ, ପାନି, ଲୁଣ, ଆଉ କିସଟା, ଲେମ୍ବୁ,
ଧଣିଆ।
ଧନିଆ ପତ୍ର। ଖାଲି ଲଙ୍କାଟା ନାହିଁ, କଞ୍ଚା ଲଙ୍କାଟା ନା। ହେଇ ଲୁଣ ଗୁଡ଼ା ସାଇଡ଼୍ରେ ଦେଇଦେଲ। ଲୁଣ ଗୁଡ଼ା ସାଇଡ଼୍ରେ ଦେଇଦେଲ। ମୁଁ ତ ଆହୁରି ଚିପୁଡ଼ି ଜାଣେନି, ଲେମ୍ବୁଟା ଖସରୁଛି। ହଉ ଫ୍ରେଣ୍ଡସ୍, ଆମେ ଖାଇସାରିକି କଥା ହଉଛେ। ସେ ଆ ଛୁଆ। ତ ଆମର ସରିଲା ଛାଡ଼ଖାଇ, ମାନେ ଦିନକ ଖାଇବା ସରିଲା। ତ ଆଉ ଜଣେ କେମିତି ଆକ୍ଟିଂ କରୁଛି ଦେଖନ୍ତୁ, ଫୋନ୍ରୁ ଦେଖି ଦେଖିକିନା। ସୋ ଖାଇବା ସରିଲା। ତ ଆପଣ କେମିତି ଛାଡ଼ଖାଇ ମାନେ ନିହାତି କହିବେ। ଆମ ଛାଡ଼ଖାଇ ତ ମାନେ ଆମ ତିନି ଜଣଙ୍କ ପାଇଁ ବେଷ୍ଟ ଥିଲା। ତ କାହିଁକିନା ମୁଁ ମଟନ୍ ଖାଇନି ଯେହେତୁ, ଆମ ମଟନ୍ ହେଲାନି ଟୋଟାଲି। ତ ଚିକେନ୍ ଆଉ ତା ସହିତ ମାଛର ମାଡ଼ ହେଇଗଲା ପୁରା। ତ ଆମ ଛାଡ଼ଖାଇ ଏମିତି ପାଳନ ହେଲା। ତାପରେ ରହିଲା, ଏଥର ଛାଡ଼ଖାଇଟା ପୁରା ଭଲ ବାରରେ ପଡ଼ିଛି, ଯେଉଁମାନେ କି ମାନେ ସମସ୍ତେ ଖାଇପାରିବେ। ଏମିତିରେ ବି ସବୁଥର ଭଲ ମାନେ ଏମିତି ବାରରେ ପଡ଼ିଯାଏ କି ଜମା ଅଧା ଲୋକ ଖାଇପାରନ୍ତିନି, ଅଧା ଲୋକ ଖାଇପାରନ୍ତି। ଏଥର ଭଲ ବାରରେ ପଡ଼ିଛି, ବୁଧବାରରେ ପଡ଼ିଛି, ସେଥିପାଇଁ ସମସ୍ତେ ଖାଇପାରିଲେ। ନିହାତି ଆଜି ପୁରା ମାନେ ଚିକେନ୍ ଦୋକାନରେ, ମଟନ୍ ଦୋକାନରେ ପୁରା ଭିଡ଼ ଜମିଥିବ। ବଢ଼ିଆ ସେ ଖାଇ ସମସ୍ତେ ନିହାତି ଆଣିଥିବେ, ତାଙ୍କର ଆଜି ଫୁଲ୍ ବୋବାଲ ହେଇଯାଇଥିବ। ଆଉ ଗୋଟେ କଥା ହେଲା ଯେ ମୁଁ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟେ କରିପାରିଲିନି, ଏଥିପାଇଁକିନା ଯେ କରିଥିଲି କିନ୍ତୁ ମୁଁ ଛାଡ଼ି ପାରିଲିନି। କ'ଣ ପାଇଁ ନା ହଜବେଣ୍ଡଙ୍କ ଫୋନ୍ରେ କରିଥିଲି, ତ ତାଙ୍କ ଫୋନ୍ଟା ରିଷ୍ଟୋର ହେଇଗଲା, ତ ସବୁ କିଛି ଉଡ଼ିଗଲା। ଉଡ଼ିଗଲାରୁ ମୋ ଭିଡ଼ିଓଟା ବି ସେଇଠି ମୁଁ କରିଥିଲି, ସେଇଟା ବି ଉଡ଼ିଗଲା। ଆଉ ମୁଁ ମାନେ ବହୁତ ହିଁ ମାନେ ଅଫସୋସ ଫିଲ୍ କରିଛି ଯେ ମୁଁ ସେ ଭିଡ଼ିଓଟା ଜମାରୁ ବି ଛାଡ଼ି ପାରିଲିନି, କାହିଁକିନା ସେଇଥିରେ ତାଙ୍କରି ଫୋନ୍ରେ କରିଥିଲି, ମୋ ଫୋନ୍ଟା ନେଇନଥିଲି ଟୋଟାଲି। ତ ତାଙ୍କ ଫୋନ୍ରେ ଭିଡ଼ିଓ କରିଥିଲି, ତ ସେଇଠୁ ଉଡ଼ିଗଲା, ମୁଁ ଜମାରୁ ବି ଛାଡ଼ି ପାରିଲିନି। ତ ସେଥିପାଇଁ ଆପଣମାନଙ୍କୁ ବହୁତ କ୍ଷମା ଚାହୁଁଛି ଆପଣମାନଙ୍କଠୁ। ସୋ ତ କିନ୍ତୁ ଛାଡ଼ଖାଇ ଭିଡ଼ିଓ ଆପଣମାନଙ୍କ ପାଖକୁ ନିହାତି ଜଲ୍ଦି ପହଞ୍ଚି ଯାଉଛି।
ଆଉ ଥରେ କହି ରଖୁଛି, ହ୍ୟାପି ଛାଡ଼ଖାଇ। ବାଏ ବାଏ, ଟାଟା। ଜଲ୍ଦି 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 ପାଖରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye, tata.